7-8 ବର୍ଷ ହେଲା ଏଠି ବି ଷ୍ଟେଟମେଣ୍ଟ ନେଇଥାନ୍ତେ, ସେଠି ବି ଷ୍ଟେଟମେଣ୍ଟ ନେଇଥାନ୍ତେ। ଆପଣମାନେ କଣ କଲେ? ଆପଣମାନେ କେବଳ ସେଇ ଷ୍ଟେଟମେଣ୍ଟ ନେଲେ।
ନା, ଏଇଥର ତ
ଦେଖନ୍ତୁ ମହାପ୍ରଭୁ, ଯୋଉଟା ସତ୍ୟ ସେଟା ଆମେ କହୁଛୁ ନା।
ଆଜ୍ଞା, ଦେଖନ୍ତୁ, ଏଠି ଗୋଟେ ଶିବରାତ୍ରି ଗଲା, ଆସିକି କିଛି ନେଇନାହାନ୍ତି।
ଆପଣମାନେ ବି ଆଇଛନ୍ତି ସେଥିପାଇଁ। କେମିତି ସାର୍ ନିମାସା କେମିତି ହବ?
ଜାଣିପାରୁଛି, ଆପଣଙ୍କର କଣ
ଏପାଟି ବସୁ, ସେପାଟି ବସୁ, ଆପଣ ମିଡିଆ, ଆପଣ ହେଲେ ଗୋଟେ ସ୍ତମ୍ଭ। ଏ ଗଣତନ୍ତ୍ରରେ ଆପଣ ହେଲେ ଗୋଟେ ସ୍ତମ୍ଭ। ତ ଆପଣ ମାନେ କଣ କରୁଛନ୍ତି? ଆପଣ ମାନେ ଖାଲି ସେଇଠି ହିଁ ଷ୍ଟେଟମେଣ୍ଟ ନେଉଛନ୍ତି। ମଲିଆ ଭାଇଙ୍କର ଷ୍ଟେଟମେଣ୍ଟ ଆପଣ କେବେ ନେଇଛନ୍ତି? ଦେଖେଇଲେ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କର। ଦେଖନ୍ତୁ, ଆପଣ ଏତେ ଟିଭି ଆସିଛନ୍ତି, ଗୋଟେ ଷ୍ଟେଟମେଣ୍ଟ ଦେଖେଇଲେ ଆପଣଙ୍କର। ତାହେଲେ ଆପଣମାନେ କଣ କରୁଛନ୍ତି? ଆପଣ ହେଲେ ପ୍ରଜାତନ୍ତ୍ର, ଗଣତନ୍ତ୍ର ଗୋଟେ ସ୍ତମ୍ଭ। ଆପଣମାନେ କଣ କରୁଛନ୍ତି କୁହନ୍ତୁ। ମୁଁ ଖରାପ କହୁଛି ନା ଭୁଲ କହୁଛି? ଆପଣମାନେ କୁହନ୍ତୁ। ଇଏ କଣ କଥା? ସାର୍, 365 ଦିନ ଆମ କପିଳାସ ସେବା ଆମେ ସେବା କରିବୁ। ଆଚ୍ଛା, ଗୋଟେ ଦିନ ଯେମିତି ଶିବରାତ୍ରି ଆସିବ, ଯେମିତି ଜାଗର ଯାତ୍ରା ଆସିବ, ଯେମିତି ଆଉ କୋଉ ଯାତ୍ରା ଆସିବ, ସେମିତି କାହିଁ ବନ୍ଦ ହବ? କୋଉଥିପାଇଁ? ଫେର 365 ଦିନ ମଲ୍ୟ ଭାଇ କେମିତି କରୁଛନ୍ତି? ଇଏ ଆଜ୍ଞା ସବୁ ହେଲା ପ୍ରଶାସନ, କଲେକ୍ଟର, କମିଶନର, ଇଏ ଆଜ୍ଞା ସବୁ ସମ୍ପୃକ୍ତ ଆ ଭିତରେ। ମୁଁ କହୁଛି, କଲେକ୍ଟର, କମିଶନର, ପ୍ରଶାସନ ସମସ୍ତ ଆ ଭିତରେ ସମ୍ପୃକ୍ତ। ଆଉ ଭାବନ୍ତୁନି ଯେ କପିଳନାଥ କମ ଠାକୁର ବୋଲି। କପିଳନାଥ ଓଙ୍କାର ବ୍ରହ୍ମ ଆଜ୍ଞା। ଲିଙ୍ଗରାଜ ଯୋଉଠୁ ଶ୍ରେଷ୍ଠ କପିଳନାଥ। ଆଉ ଜଗତରେ ଯେତେ ଠାକୁର ନାହାନ୍ତି, ସମସ୍ତଙ୍କୁ ଶ୍ରେଷ୍ଠ ଓଙ୍କାର ବ୍ରହ୍ମ ସାରସ୍ୱତ ଇଏ। ସେଥିପାଇଁ ଲେଖା ହେଇଛି ସାରସ୍ୱତ। ଆଉ ଆଜ୍ଞା, ଏ ନିଶ୍ୱାସ ପ୍ରଶ୍ୱାସ ବହିଆ ଠାକୁର ଆଜ୍ଞା। ଏଇ ଯୋଉ ନିଶ୍ୱାସ ପ୍ରଶ୍ୱାସ ଏଠି ବହୁଛି, ଏଇ ନିଶ୍ୱାସ ପ୍ରଶ୍ୱାସ ବି ଜଗତ ମଧ୍ୟରେ ଏଇଠି ପ୍ରମାଣ ଅଛି, ଆଉ କୋଉଠି ନାହିଁ। କହୁନାହାନ୍ତି ଆପଣ ମାନେ, କୁହନ୍ତୁ। ଆପଣ ମିଡିଆରେ ଆସୁଛନ୍ତି, କୁହନ୍ତୁ, ନିଶ୍ୱାସ ପ୍ରଶ୍ୱାସ କୋଉଠି ବହୁଛି?
ଯେହେତୁ ଆମ ଦାବି କିଛି ରଖାଯାଉନି, ପ୍ରଶାସନ ଆମ ଦାବି ରଖୁନି, ତେଣୁକରି ଆମେ କୌଣସି ମତେ ଶିବରାତ୍ରିରେ ସହଯୋଗ କରିବୁନି। ଆଉ ଯଦି ବି ସହଯୋଗ, ହଁ ନାଇଁ, ଯଦି ବି ସହଯୋଗ କରିବୁ, ଆମ ହିସାବରେ ମହାଦୀପ ଉଠିବ। ଯେ ମହାଦୀପ କାହାକୁ ପଚାରିକିରି କରିଥିଲେ? ଯଦି ସେମାନଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଉଛି, ତ ଆମେ କାହିଁକି ଏତେ ଅବହେଳିତ?
ଏଇଟା ହାଣ୍ଡି ଭଙ୍ଗା ଯାତ୍ରା କଣ ପାଇଁ କୁହାଯାଉଛି?
ହାଣ୍ଡିଭଙ୍ଗା ଯାତ୍ରା ଆଜ୍ଞା ନୁହେଁ ଏଇଟା। ପ୍ରଶ୍ନ ହଉଛି କପିଳ ଯାତ୍ରା।
ରେକର୍ଡ କହୁଛି କପିଳ ଯାତ୍ରା ଆପଣ।
ଆପଣଙ୍କୁ ଆମେ ରେକର୍ଡ ସହ କପିଳ ଯାତ୍ରାରେ ଦବୁ। ଆପଣ ସେ ରେକର୍ଡ ବାହାର କରନ୍ତୁ। ଯଦି ସେଇଟା ଭୁଲ ହେଲା, ଆମେ ସମସ୍ତେ ଆପଣଙ୍କ ପାଖରେ ନଣ୍ଡା ହବୁ। ଏଇଟା କପିଳ ଯାତ୍ରା ଆଜ୍ଞା। କପିଳଙ୍କ ପାଖକୁ ଲିଙ୍ଗରାଜ ଯାତ୍ରା କରନ୍ତି। ଗୋଟେ ହାଣ୍ଡି ଭାଙ୍ଗନ୍ତି ସେମାନେ, ତାଙ୍କର ଭୁଲ ପାଇଁ ଗୋଟେ ହାଣ୍ଡି ଭାଙ୍ଗନ୍ତି, ସେଇଟାକୁ ଅପଭ୍ରଂଶ କରିକିରି ହାଣ୍ଡି ଭଙ୍ଗା ଯାତ୍ରା କରିଦେଲେ।
ଏଠୁ ଆଜ୍ଞା ଖଣ୍ଡେ ଖପରା ଗଲେ ସେଠି ତାଙ୍କର ଅଭଡା ତିଆରି ହବ। ଏଠୁ ଆମର ଯୋଉ ହାଣ୍ଡିଭଙ୍ଗା ଯାତ୍ରା, କପିଳ ହାଣ୍ଡିଭଙ୍ଗା ଯାତ୍ରା ଅଛି, ଏଠୁ ଆମର ଗୋଟେ ହାଣ୍ଡିଟା ଭଙ୍ଗା ହେଲେ ସେଇ ଖପରା ଖଣ୍ଡେ ନେଲେ ସେଠି ତାଙ୍କର ଅନ୍ନ ମହାପ୍ରସାଦ ଭୋଗ ହବ। ଲିଙ୍ଗରାଜଙ୍କର ଅନ୍ନ ମହାପ୍ରସାଦ ଆଇଲା କୁଆଡୁ?
ଲିଙ୍ଗରାଜଙ୍କ ନାହିଁ ଅନ୍ନ ମହାପ୍ରସାଦ।
ଆଜ୍ଞା, ସେ ତ ମହାଦେବ, ତାଙ୍କର ତ ଶୀତଳ ଷଷ୍ଠୀ, ଆମର ଶୀତଳ ଷଷ୍ଠୀ ଅଛି, ତାଙ୍କର ଆଜ୍ଞା ଶୀତଳ ଷଷ୍ଠୀ ଅଛି। ତାଙ୍କର ଚାପ ଆଇଲା କୁଆଡୁ? ଆଉ ରୁକୁଣା ରଥ କାହାର? ରୁକୁଣା ରଥ ଆମର କପିଳନାଥଙ୍କର।
ନୌକା ଆମର।
କେମିତି ହେଲା ଆଜ୍ଞା? ଆପଣ ଜଣେ, ମୁଁ କହୁଛି ସାର୍ ଆପଣଙ୍କୁ, ମହାଦେବଙ୍କର ରଥ ଅଛି ନା ବିଷ୍ଣୁଙ୍କର ରଥ ଅଛି? କହୁନାହାନ୍ତି ସାର୍, କାହାର ରଥ ଅଛି? ରଥରେ କିଏ ବୁଲେ? ବିଷ୍ଣୁ ବୁଲନ୍ତି। ମହାଦେବ ହେଲେ ଯୋଗୀ। ମହାଦେବ ରଥରେ ବୁଲିବେ, ତମ ଶୀତଳ ଷଷ୍ଠୀ କରିବ, ଦିଅ ବିବାହ କରିବ, କହିବ ଆମର ହରିହର। କେମିତି ହରିହର? କୋଉ ବାଟରେ ହରିହର? ତମେ ଆସ, ତମକୁ ଆଣ୍ଠେଇ ଦେବି ମୁଁ। ଯଦି ତତ୍ତ୍ୱ ଜାଣ, ଆସ ଆମ ପାଖକୁ।
ତାପରେ ଆମର ଠାକୁର ଯୋଉ ଯାଆନ୍ତି ଚନ୍ଦନ ଯାତ୍ରାକୁ, ଚନ୍ଦନ ଯାତ୍ରା କାହାର? କପିଳନାଥଙ୍କର। ଏଠୁ କପିଳନାଥ ଗଲେ ଲିଙ୍ଗରାଜକୁ ନେଇକି ଯାଆନ୍ତି ଚନ୍ଦନ ଯାତ୍ରା କରି। କିନ୍ତୁ ଚନ୍ଦନ ଯାତ୍ରାର ମୂଳ ହଉଛନ୍ତି କପିଳନାଥ।
ଆଉ
ଯୋଉଟା କି ଜଗନ୍ନାଥଙ୍କର ଇଏ।
ଚନ୍ଦନ ଯାତ୍ରା ମହାଦେବଙ୍କର ଆଇଲେ କୁଆଡୁ? ତମେ କହୁଛ ଆମର ଶୀତଳ, ଆମର ମହାଦେବ, ଚନ୍ଦନ ଯାତ୍ରା ଲିଙ୍ଗରାଜଙ୍କର ଆଇଲେ କୁଆଡୁ?
ଯାତ୍ରା ହଉଥିଲା ସେଠି ମହାବଳୀ
ଚାପ ଆଇଲା କୁଆଡୁ?
ସେଠିକି ଯାଉଥିଲେ।
ବିଷ୍ଣୁଙ୍କର ଚାପ ଅଛି, ଜଗନ୍ନାଥ ଖେଳୁଛନ୍ତି ଚାପ, କିନ୍ତୁ ଲୋକନାଥ ଚାପ ଖେଳୁନାହାନ୍ତି। ଇଏ କହୁଛନ୍ତି ପରମ୍ପରା। ଆଜ୍ଞା, ଆଉ ଗୋଟେ ମୁଁ ଗୋଟେ କଥା କହୁଛି, ପରମ୍ପରା କଥା ଇଏ କହୁଛନ୍ତି। ଜଗନ୍ନାଥଙ୍କର ପରମ୍ପରା ଥିଲା ଚନ୍ଦନେଶ୍ୱର ଆସିକିରି ଚନ୍ଦନ ଯାତ୍ରା କରନ୍ତି। କାଳକ୍ରମେ ସେ ପରମ୍ପରା ଭାଙ୍ଗିଗଲା। ଚନ୍ଦନେଶ୍ୱର ବର୍ତ୍ତମାନ ନରେନ୍ଦ୍ର ଚାପ ହଉଛି।
ଦେଖନ୍ତୁ, ଏଠି ରଘୁମାର ଏମପି ଥିଲେ, ସେ କଣ ସେଠିରେ ସିଏ ଭୁବନେଶ୍ୱର ଆସିଥାନ୍ତି।
ପରମ୍ପରା କଥା କହୁଛୁ।
ଠାକୁର ଆଜି ଭୋକରେ
ଲେଖିଥିଲେ ଲିଙ୍ଗରାଜଙ୍କ ପାଖରେ ଶୁଖିଲା ଭୋଗ
ଠାକୁର ତ ଆଜ୍ଞା ଖୋଲା ବି ହେଇନି।
ପାଖରେ ସପୁରୀ ଭୋଗ ହଉଥିଲା।
ଟୋଟାଲି ମନ୍ଦିର ଖୋଲା ବି ହେଇନି।
ପୁରା ଛିଡା, ତାପରେ ଯଦି ଦେବେ ତାଙ୍କୁ ଦିଅନ୍ତୁ, ନାଇଁ ତ ଯଦି ଦେବେ ଆମକୁ ଦିଅନ୍ତୁ। ଯାହା ଗୋଟେ କରିବା କଥା କରନ୍ତୁ, ଆଉ ଆମକୁ ଗୋଡାନ୍ତୁ। 365 ଦିନରୁ ଇଏ ସବୁଦିନ କରିବେ 364 ଦିନ। ଯେମିତି ଶିବରାତ୍ରି ଆସିବ, ସେମିତି ଆଗେ ଖୁଣ୍ଟିଆଙ୍କ ପ୍ରବେଶ। ତମେ ପରମ୍ପରା ବଞ୍ଚାଇବାକୁ ଚାହୁଁଛ ନା ଖୁଣ୍ଟିଆକୁ କପିଳନାଥ ମନ୍ଦିରରେ ପୁରିବାକୁ ଚାହୁଁଛ? ମେନ୍ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍।
ପଶନ୍ତୁ, ଆମର କିଛି ନାହିଁ। ଯେହେତୁ କିନ୍ତୁ ସମସ୍ତେ ଦି ଜଣଙ୍କୁ ବୁଝେଇକିରି ପଶିବେ ନା ଆଉ ନହେଲେ କେମିତି ପଶିବେ?
ହଁ ଭାଇନା।
କିଛି କରେକ୍ସନ ନାହିଁ କିଛି।
ଆଉ ଗୋଟେ କଥା ଆଜ୍ଞା, ଆମେ ସବୁ ଯାଇଥିଲୁ, ଷ୍ଟେଟମେଣ୍ଟ ହେଇଥିଲା, ଦେଖିଲୁ ଦି ଜଣ ମିଶିକିରି କର। ଆଚ୍ଛା, ତମେ ତ ଦି ଜଣ ମିଶିକିରି କରିବାକୁ ରାଜି ନୁହଁ। ଆମେ ହିଁ କରିବୁ, ଆମେ କଲେ କରିବୁ, ନହେଲେ ଆମେ କରେଇ ଦବୁନି। ତା ମାନେ କଣ ଆଜ୍ଞା? ଆପଣ ଗୋଟେ ଗୋଟେ ସ୍ତମ୍ଭ, ଆପଣ ବି ଚାହିଁଲେ କରିପାରିବେ ସବୁ। ମୁଁ କହୁଛି, ପ୍ରଜାତନ୍ତ୍ର ଗଣତନ୍ତ୍ରର ଆପଣ ମାନେ ଗୋଟେ ଗୋଟେ ସ୍ତମ୍ଭ, ଆପଣ ଗୋଟେ ଥାର୍ଡ ସ୍ତମ୍ଭ।